ଓମ୍ ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆମର ଚାଲିଛି ଖାଇ ମଲା କିଏ, ନ ଖାଇ ମଲା କିଏ। ଖାଇ ମଲା କୁମ୍ଭକର୍ଣ୍ଣ, ନ ଖାଇକି କିଏ ମଲା? ଏ ହେଉଛି ମହାଭାରତର ଚରିତ୍ର। କିଛି ଖିଆ ନାହିଁ ପିଆ ନାହିଁ ମରିଗଲା କିଏ? ନ ଖାଇ ନ ପିଇ ଶୁଖି ଶୁଖି ମରିଗଲା କିଏ? ଆଉ କେହି ନୁହଁ ଆଜ୍ଞା, ଆପଣମାନେ ସବୁ ଜାଣିଛନ୍ତି। ଦେଖନ୍ତୁ, ସେଦିନ ରାଜା ଦୁର୍ଯ୍ୟୋଧନ ଗୋଟିଏ ବରଗଛ ମୂଳରେ ପରିସ୍ରା ବସିଥାନ୍ତି। ପରିସ୍ରା ଧାରରେ ବରଫଳଟିଏ ଭାସିଗଲା। ଦୁର୍ଯ୍ୟୋଧନ ଇଏ ତ ଅଭିମାନୀ ରାଜା ନା, ଗର୍ବଟା ଜୋରେ ଥାଏ ମନ ଭିତରେ। ବାପାମାନେ, ମଣିଷ ମନରେ ଯେତେବେଳେ ଗର୍ବଟା ଆସିଥାଏ ବା ମାନ ବା ଅଭିମାନଟା ଆସିଥାଏ ନା, ସେ ସେତେବେଳେ ଭାବେ ମୋଠୁ ବଡ଼ କେହି ନାହାନ୍ତି। ସତ। ଗର୍ବ ନିଜେ କହିନି, ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା। ମୁଁ ମୁକୁଟ ଭଳିଆ ଯା ମୁଣ୍ଡରେ ରହେ, ଛୋଟ ମୁହେଁ କହିଥାଏ ସେ ବଡ଼ ବଡ଼ କଥା। ମୁଁ ମୁକୁଟ ଭଳିଆ ଯାହା ମୁଣ୍ଡରେ ବସେ, ସେ ଛୋଟ ମୁହଁରେ ବଡ଼ ବଡ଼ କଥା କହିଥାଏ। ଗର୍ବ କହୁଛି ନିଜେ। ଆଉ ଗୋଟିଏ କଥା ଆଜ୍ଞା, ଯୋଉଠି ଗର୍ବ ଥାଏ ତା ପାଖରୁ ଆତ୍ମୀୟ ସ୍ୱଜନମାନେ ଆସ୍ତେ ଆସ୍ତେ ଦୂରେଇ ଯାଆନ୍ତି। ଭଲ ପାଇବା ଲୋକମାନେ ତାଠୁ ଆପେ ଆପେ ଦୂରେଇ ଯାଆନ୍ତି। କାରଣ ଗର୍ବ ଗୋଟେ ଏମିତିଆ ଜିନିଷ, ଅହଙ୍କାର ଗୋଟେ ଏମିତିକା ଜିନିଷ, ଥରେ ହୃଦୟରେ ବସା ବାନ୍ଧିଗଲେ ନା ମଣିଷ ଆଉ ଉପରକୁ ଉଠି ପାରେନି ଆଜ୍ଞା, ସେଇଠୁ ତଳକୁ ଖସେଇ, ଗର୍ବ ହିଁ ତଳକୁ ଖସେଇ ଦେଇଥାଏ। ଆପଣମାନେ କହନ୍ତୁ ଆଜ୍ଞା, କଂସକୁ କିଏ ମାରିଲା? କୃଷ୍ଣ ମାରିଲେ? ନାଇଁ, କଂସକୁ ନିଜେ କଂସ ହିଁ ମାରିଛି। ରାବଣକୁ କିଏ ମାରିଲା? ଦୁର୍ଯ୍ୟୋଧନକୁ କିଏ ମାରିଲା? ରାବଣକୁ ନିଜେ ରାବଣ ମାରିଛି, ଦୁର୍ଯ୍ୟୋଧନକୁ ନିଜେ ଦୁର୍ଯ୍ୟୋଧନ ହିଁ ମାରିଛି। ଏମାନଙ୍କର ଅହଙ୍କାର ଗର୍ବ ହିଁ ଏମାନଙ୍କୁ ମାରିଛି। ଆଉ ସତ କହିବାକୁ ଗଲେ ଭଗବାନ କେବେ କାହାକୁ ମାରନ୍ତିନି କି କେବେ କାହାକୁ ତାରନ୍ତିନି। ଆମେ ଯଦି ଭଲ କାମ କରିବା, ଭଲ ଫଳ ଆମେ ପାଇବା, ଏଥିରେ ଭଗବାନଙ୍କୁ କାହିଁ ଟାଣୁଛନ୍ତି ମଝିକି? ଆମେ ଯଦି ଖରାପ କାମ କରିବା, ଖରାପ ଫଳ ପାଇବା, ପୁଣି ଏଥିରେ ଭଗବାନଙ୍କୁ କାହିଁ ଟାଣୁଛନ୍ତି? ପ୍ରଭୁ କାହିଁକି ମୋତେ ଦଣ୍ଡ ଦେଲ? ଆରେ ଖରାପ କାମ କଲାବେଳେ ତ କେବେ ଭାବିନଥିଲ ମୁଁ ଦଣ୍ଡ ପାଇବି ବୋଲି, ଏବେ କାହିଁକି ଭଗବାନଙ୍କୁ ମଝିକି ଟାଣୁଛ? ପ୍ରଭୁ କାହିଁକି ମୋତେ ଦଣ୍ଡ ଦେଲ? ତମେ କିଛି କାମ କରିଥିବ, ସେଥିପାଇଁ ଦଣ୍ଡ ପାଇଲ, ଏଥିରେ ଭଗବାନଙ୍କର କ'ଣ ଦୋଷ ରହିଲା? ଭଗବାନ କେବେ କାହାକୁ ମାରନ୍ତିନି କି କାହାକୁ ବି ତାରନ୍ତିନି, ଏହା ସତ୍ୟ। ଦୁର୍ଯ୍ୟୋଧନ ପରିସ୍ରା ବସିଛନ୍ତି ବରଗଛ ମୂଳରେ, ପରିସ୍ରାର ଧାରରେ ଗୋଟେ ବର ଫଳ ଭାସିଗଲା। ଯଦି ଭାସିଗଲା, ଦୁର୍ଯ୍ୟୋଧନ ଅନେଇଲା, କହିଲା ଆରେ ବର ଫଳଟା ଭାସିଗଲା। ପୁଣି ମନେ ମନେ ଭାବୁଛି, ଆହା, ଏଇ ବର ଫଳରୁ ତ ପୁଣି ଏଡ଼େ ବଡ଼ ଗଛଟେ ହେଉଛି ନା, ଏତେ ମୋଟା ଏତେ ବଡ଼ ଗଛ ହେଉଛି ନା, ଗୋଟେ ଫଳରୁ ଏଡ଼େ ବଡ଼ ଗଛ ହେଉଛି। ମନେ ମନେ ଦୁର୍ଯ୍ୟୋଧନ, ଗର୍ବୀ ଲୋକଟା ନା, ମନେ ମନେ ଦୁର୍ଯ୍ୟୋଧନ ଭାବିଲା, କହିଲା ଆହା, ଏଇ ଛୋଟିଆ ମଞ୍ଜିରୁ ଏଡ଼େ ବଡ଼ ଗଛ। ଟିକେ ହସିଲା, କାହିଁ ମାନେ ମୋ ପରିସ୍ରା ଧାରରେ ବର ଫଳଟା ଭାସିଗଲାନି ଯେ, ଜାଣିବ ଏଡ଼େ ବଡ଼ ବିରାଟ ବର ଗଛଟା ଭାସି ଯାଉଛି। ଅଭିମାନୀ ଲୋକ, ଅହଙ୍କାରୀ ଲୋକ, ମନରେ କେତେ କ'ଣ ଆସେ। ମନରେ ଭାବିଲା, ଏହି ବୀଜରୁ ଏଡ଼େ ତରୁ, ଏହି ବୀଜରୁ, ଏଇ ଛୋଟିଆ ଫଳରୁ ଏଡ଼େ ତରୁ, ଏଡ଼େ ବଡ଼ ଗଛ। ହସି ଉଠିଲେ ରାଜା କୁରୁ, କହିଲା ଆରେ ମୋ ପରିସ୍ରା ଧାରରେ ବର ଫଳଟା ଭାସିଗଲାନି ଯେ, ଜାଣି ଗୋଟେ ବର ଗଛ ହିଁ ଭାସିଗଲା।
ଏହା ଭାବିକି ମନେ ମନେ ପରିସ୍ରା ବସିଛନ୍ତି, ଏଣେ ହସି ହସୁଥାନ୍ତି। ଗୋଟେ ଚାକରାଣୀ, ରାଜାଙ୍କର ଦାସୀ, ବୁଢ଼ୀ ଦାସୀଟିଏ ଖାଦ୍ୟ ନେଇକି ଯାଉଥାଏ ବନ୍ଦୀ ଘରେ ଖାଇବାକୁ ଦବ। ଗଲାବେଳେ ବନ୍ଦୀ ଘରକୁ ଯାଉଛି ଖାଇବାକୁ ଦବ, ଗଲାବେଳେ ଅନେଇ ଦେଲା, ମନେ ମନେ ଭାବିଲା, ହେ ଆମ ରାଜା ତ ପରିସ୍ରା ବସିଛନ୍ତି, ଦୁର୍ଯ୍ୟୋଧନ ପରିସ୍ରା ବସି କ'ଣ ହସୁଛନ୍ତି ମ? ଆଜ୍ଞା ମାନେ ମନେ ରଖିଥିବେ, ଝାଡ଼ା ଗଲାବେଳେ କିମ୍ବା ପରିସ୍ରା ଗଲାବେଳେ କେବେ କଥାବାର୍ତ୍ତା କରନ୍ତୁ ନାହିଁ, ଭଲ ନୁହେଁ, ନିୟମ ନୁହେଁ, ଏଇଟା ବେନିୟମ କାର୍ଯ୍ୟ। ପରିସ୍ରା ବସିଲା ବେଳେ ମନେ ମନେ କ'ଣ ଗୁଣୁ ଗୁଣୁ ହେଇକି କଥା କହୁଛନ୍ତି, ପୁଣି ହସୁଛନ୍ତି କ'ଣ? ବୁଢ଼ୀ ଦାସୀଟା ସେ ଟିକେ ଠିଆ ହେଇଗଲା, ରାଜାଙ୍କ ଆଡ଼କୁ ଅନେଇଲା, ଅନେଇକି ରାଜା ହସୁଛନ୍ତି ଦେଖିଲା ତ, ବୁଢ଼ୀ ଦାସୀ ବି ମନେ ମନେ ଭାବିକି ତାର ଟିକେ ହସିଦେଲା। ଯେତେବେଳେ ହସିଦେଲା, ଦୁର୍ଯ୍ୟୋଧନ ହଠାତ୍ ବୁଲି ପଡ଼ିକି ଅନେଇଦେଲା, ତା ନଜରଟା ପଡ଼ିଗଲା ବୁଢ଼ୀ ଦାସୀ ଠିଆ ହେଇକି ହସୁଛି। ଉଠି ପଡ଼ିଲେ ଦୁର୍ଯ୍ୟୋଧନ, ଏ ବୁଢ଼ୀ ଇଆଡ଼େ ଆଇଲୁ। ବୁଢ଼ୀ ପାଖକୁ ଆସିଲା, ଆଜ୍ଞା ମଣିମାଙ୍କର ଜୟ ହଉ। ମଣିମା, କୁଆଡ଼େ ଯାଉଛୁ? ନା ମୁଁ ବନ୍ଦୀ ଘର ଯେଉଁମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ନେଇକି ଯାଉଛି ଦେବାକୁ, ମୁଁ ପ୍ରତିଦିନ ନେଇକି ଯାଏ, ଆଜି ବି ନେଇକି ଯାଉଛି। କହିଲା, ହଁ ଯାଉଛୁ ଯେ, ହସିଲୁ କାହିଁକି? ଦୁର୍ଯ୍ୟୋଧନ ପଚାରିଲେ, ହସିଲୁ କାହିଁକି? ନା ନାହିଁ ମଣିମା, ଏମିତି ହସିଦେଲି। ଆରେ ମୁଁ ପରା ପଚାରୁଛି ହସିଲୁ କାହିଁକି? ବୁଢ଼ୀ ଥରିଲା। ମୁଁ ପଚାରିଲି ତତେ ଶୁଭିଲାନି କିରେ, ହସିଲୁ କାହିଁକି? କହିବୁ ନା ମୁଣ୍ଡକୁ ହାଣିବି କହ। ଦାସୀ କହିଲା, ମଣିମା ସତ କହିବି। କହିଲା, କ'ଣ ତୁ ମିଛ କହିବୁ ବୋଲି ଭାବୁଥିଲୁ କି? ସତରେ କହ, କାହିଁ ହସିଲୁ? ଦାସୀ କହିଲା, ମଣିମା ଆପଣ ପରିସ୍ରା ବସିକି ହସୁଥିଲେ ତ, ଆପଣଙ୍କ ହସ ଦେଖିକି ମୋତେ ହସ ମାଡ଼ିଲା। ଆପଣ ମୋ ମାଲିକ, ମୋ ଅନ୍ନଦାତା, ଆପଣ ହସିଲେ ମୁଁ ହସିବି, ଆପଣ କାନ୍ଦିଲେ ମୁଁ କାନ୍ଦିବି। ଦୁର୍ଯ୍ୟୋଧନ କହିଲା, କାହିଁ ମନକୁ ପାଇଲାନି ତୋ କଥାଟା। ଅନ୍ନଦାତା ହସିଲେ ଯେ ଇଏ ହସିବ, ମୁଁ ହସିଲେ ଯେ ତୁ ହସିବୁ, ମୁଁ କାନ୍ଦିଲେ ତୁ କାନ୍ଦିବୁ, ତାହେଲେ ମୁଁ ମଲେ ବି ତୁ ମରିବୁ, କ'ଣ କହୁଛୁ? ହଁ ନାଇଁ, ସେଇଟା କେମିତି ହବ? କହିଲା, ସେଇଟା ଯଦି ନ ହବ ଏଇଟା କେମିତି ହବ? କହ କାହିଁକି ହସିଲୁ? କହିଲା, ହଉ ହଉ ଠିକ ଅଛି, ମୁଁ ଏଇଠି ଠିଆ ହେଇଛି, ଯା କୁଆଡ଼େ ଯାଉଛୁ ଯା। ହେଲା, ଫେରିବା ପରେ ମୁଁ ଏଇଠି ଠିଆ ହେଇଛି, ଖାଇବାକୁ ଦେଇକି ବନ୍ଦୀ ଘରେ ଆସିବୁ, ଏଇ ବାଟ ଦେଇକି ଯିବୁ, ଗଲାବେଳେ ମୋତେ କହିକି ଯିବୁ ମୁଁ କାହିଁକି ହସିଲି, ଯା। ଦାସୀ ବୁଢ଼ୀ ଖାଦ୍ୟ ନେଇକି ଗଲା। ବନ୍ଦୀ ଘର କାନ୍ଥରେ ଗୋଟିଏ ଜଳ କବାଟି, ଏମିତି ଛୋଟିଆ କଣାଟିଏ ଥାଏ। ରୋଜ ପ୍ରତ୍ୟେକ ଦିନ ନେଇକି ସେଇ ବାଟେ ଖାଦ୍ୟଟି ବଢ଼େଇ ଦବ, ଭିତରୁ ଜଣେ କିଏ ଖାଦ୍ୟଟି ନେଇଯାଏ। ଆଜ୍ଞା ଭିତରେ କିଏ ଅଛି କି? କିଏ ଅଛି ଭିତରେ? ଦୁର୍ଯ୍ୟୋଧନର ମାମୁଁ ଘର ବଂଶ ଗାନ୍ଧାରସେନ ରାଜା, 100ଟା ପୁଅ ତାର, 100 ପୁଅ ସମସ୍ତଙ୍କୁ ଦୁର୍ଯ୍ୟୋଧନ ଆଣିକି ବନ୍ଦୀ କରିକି ରଖିଛି। ଦେଖନ୍ତୁ, ସମସ୍ତଙ୍କୁ ବନ୍ଦୀ କରି ରଖିଛି, ମାମୁଁ ଘର ବଂଶ ସାରା ବନ୍ଦୀ କରି ରଖିଛି। ମନେ ପକାନ୍ତୁ ଆଜ୍ଞା, ଯେତେବେଳେ ଦୁର୍ଯ୍ୟୋଧନ କୃଷ୍ଣଙ୍କୁ ନିନ୍ଦା ଦେଇଥିଲା ଯେ ତୋ ମାମୁଁକୁ ତୁ ମାରିଥିଲୁ, କୃଷ୍ଣ ସେଇଠି କହିଥିଲେ, ଆରେ ମୋ ମାମୁଁକୁ ତ ମୁଁ ମାରିଥିଲି, ତୁ କୋଉ ଛାଡ଼ିଥିଲୁ? ତୁ ପରା ତୋ ମାମୁଁ ଘର ବଂଶଟାକୁ ବୁଡ଼େଇ ଦେଇଥିଲୁ। ହଁ, ବଂଶ ସାରା ସମସ୍ତେ ଅଛନ୍ତି ବନ୍ଦୀ ଘରେ, ମାମୁଁ ଘର ବଂଶ ସାରା 100 ପୁଅ ଆଣିକି ବନ୍ଦୀ କରିକି ରଖିଛି। ଏବଂ 100 ପୁଅଙ୍କ ପାଇଁ ଯୋଉ ଖାଦ୍ୟଟି ପଠାଏ, ମାତ୍ର ଜଣକ ପାଇଁ ଖାଦ୍ୟ ପଠେଇବ, ଜଣେ ହିଁ, ଜଣକର ହିଁ ପେଟ ପୁରିବ, 100 ଜଣ ଖାଇବେ କେମିତି? ମନେ ମନେ ଚିନ୍ତା କଲେ 100 ଜଣ ଯାକ, ଶୁଣ, ଆମେ ଯଦି ଜଣକ ଖାଦ୍ୟକୁ 100 ଜଣଙ୍କ ଭିତରେ ଭାଗ ବାଣ୍ଟ କରିକି ଖାଇବା, ତାହେଲେ ଆମେ ସମସ୍ତେ ମରିବା, କେହି ବଞ୍ଚିବାନି। ଗୋଟେ କାମ କର, ଜଣକ ପାଇଁ ଖାଦ୍ୟ ଆସିଛି ନା, ଆମେ ଜଣକୁ ପ୍ରତ୍ୟେକ ଦିନ ସେଇ ଖାଦ୍ୟଟା ଖାଇବାକୁ ଦେବା। ଆମେ ପଛେ ଉପାସରେ ଜଣକ ପରେ ଜଣେ ମରିଯିବା, କିନ୍ତୁ ଜଣେ ବଞ୍ଚୁ। ଆଉ ଯେଉଁ ଜଣକ ବଞ୍ଚିବ ସେଇ ଜଣକ ହିଁ ପ୍ରତିଶୋଧ ନେବ। 100 ପୁଅ ଆମେ ଅଛନ୍ତି ନା। ସେଇଆ କଲେ ଆଜ୍ଞା, ଜଣକୁ ହିଁ ଖାଦ୍ୟ ଦେଇକି ବଞ୍ଚେଇଲେ। ଦେଖନ୍ତୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ ତ, ଜଣକ ପାଇଁ ଖାଦ୍ୟଟା ଯାଇଥିବ, 100 ଜଣ ଭୋକିଲା ଭୋକରେ ଆଉଟୁ ପାଉଟୁ ହେଇକି ଜଣ ଜଣକା ମରିଯାଉଥିବେ ଭୋକ ବିକଳରେ, କିନ୍ତୁ ଜଣେ ବସିକି, ତାଙ୍କରି ଭାଇ ଜଣେ ବସିକି ତାଙ୍କ ଆଗରେ ଖାଉଥିବ, ଏମାନଙ୍କୁ କ'ଣ ଲାଗୁଥିବ? ଇଏ ଏ ଯାହାକୁ ବଞ୍ଚେଇକି ରଖିଲେ, ଇଏ ସିନା ଖାଉଥାଏ, କିନ୍ତୁ ଆଖିରୁ ତାର ଧାର ଧାର ଲୁହ ବହୁଥାଏ। ତା ଆଗରେ ତା ଭାଇ ଗୁଡ଼ାକ ପୋକ ମାଛି ଭଳିଆ ଛଟପଟ ହେଇକି ମରୁଛନ୍ତି ଉପାସରେ, କିନ୍ତୁ ମୁଁ ତ ଖାଇ ଚାଲିଛି ନା। ଏଇ ଯେଉଁ ଲୁହ ଗୁଡ଼ାକ ଝରୁଥାଏ ଆଖିରୁ, ଏଇଟା ପ୍ରତିଶୋଧର ନିଆଁ ରୂପରେ ଦିନେ ପ୍ରକାଶ ପାଇଲା। ଦେଖନ୍ତୁ, ଜଣକୁ ମାତ୍ର ବଞ୍ଚେଇକି ରଖିଲେ, ଆଉ ଆସ୍ତେ ଆସ୍ତେ ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ମରିଗଲେ। ସବୁ ମରିଗଲା ପରେ ଇଏ ଜଣକ ମାତ୍ର ଖାଇ ଚାଲିଛି, ବଞ୍ଚିକି ଅଛି। ଏଣେ ଏ ବୁଢ଼ୀଟି ଖାଦ୍ୟ ନେଇକି ଗଲା। ଯୋଉ ଜଳ କବାଟିଟା ଥିଲା ସେଇ ବାଟେ ଖାଦ୍ୟତକ ବଢ଼େଇ ଦେଲା। କହିଲା ନେ। ଯୋଉ ଜଣକ ବଞ୍ଚିଥିଲା, ଆଉ ତ ସବୁ ମଲେଣି ନା, ସେ ଜଣକ ଖାଦ୍ୟଟା ନେଇଗଲା ତା ହାତରୁ। ଆଜ୍ଞା, ନେଇଗଲା ସିନା ଖାଦ୍ୟଟା, ଏଇଠି ବୁଢ଼ୀ ପଦେ କହିଲା, କେବେ କିଛି କୁହେନି, ସେଦିନ ପଦେ କହିଲା। କ'ଣ କହିଲା ଆଉ ତା ଉତ୍ତର କ'ଣ ମିଳିଲା ବନ୍ଦୀ ଘର ଭିତରୁ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଖାଦ୍ୟ ପଦାର୍ଥ ଥାଳିଟି ବଢ଼େଇ ଦେଲା ବୁଢ଼ୀ। ଆଖି ଛଳ ଛଳ ହଉଛି ବୁଢ଼ୀର। ଯିଏ ନେଇଗଲା ଖାଦ୍ୟ ପଦାର୍ଥ ଥାଳିଟି, ନେଲା ପରେ ବୁଢ଼ୀଟି କହୁଛି, କହିଲା ବାପା, ଆଜି ଦିନଟା ନେଇଥା, କାଲିକି ମୁଁ କୋଉ ଥିବି ଯେ ତତେ ଆଣିକି ଖାଦ୍ୟ ଦେବି। ଦିନି ଆସରେ ପୁଅ, ତତେ ଖାଦ୍ୟ ଦେଇକି ଯାଏ। ଆଜି ଦିନଟା ଦଉଛି, ଆଜି ଦିନଟା ଶେଷ ଦିନ, ଆଜି ଦିନଟା ଖାଇଥା, କାଲି ତ ମୁଁ ଆଉ ନଥିବି, ତୋ ପାଇଁ ଆଉ କିଏ ଆଣିକି ଖାଦ୍ୟ ଦବ। ଏ ଭିତରେ ଯିଏ ଥିଲା ପଚାରିଲା, କହିଲା ମା, ଏମିତି କାହିଁ କହୁଛୁ? ତୁ ତ ନିତି ଖାଦ୍ୟ ଆଣିକି ମୋତେ ଦଉ, ମୁଁ ନିତି ଖାଏ, ଆଜି ଏମିତି କାହିଁ କହୁଛୁ? ବୁଢ଼ୀ କହିଲା, ପୁଅ, ରାଜା ଦୁର୍ଯ୍ୟୋଧନ ବରଗଛ ମୂଳରେ ପରିସ୍ରା ବସିଥିଲେ, କ'ଣ ହେଲା କେଜାଣି ମନକୁ ମନ ହସିଲେ। ମୁଁ ତ ଜାଣିନି, ତାଙ୍କ ହସ ଦେଖିକି ମୋତେ ହସ ମାଡ଼ିଲା, ମୁଁ ବି ହସିଦେଲି। ଯେତେବେଳେ ହସିଲି, ମୋତେ ପଚାରିଲା ରାଜା ଦୁର୍ଯ୍ୟୋଧନ, କହିଲା ହସିଲ କାହିଁକି? ମୁଁ କହିଲି ଆପଣ ହସିଲେ ବୋଲି ମୁଁ ହସିଲି। ଦୁର୍ଯ୍ୟୋଧନ ପଚାରିଲା ମୁଁ କାହିଁକି ହସିଲି? ଆରେ ସିଏ କାହିଁକି ହସିଲେ ମୁଁ କେମିତି ଜାଣିବି? ମୁଁ କହିଲି ମୁଁ ଜାଣିନି। କହିଲା ଯାଉଛୁ ଯାଉଛୁ କୁଆଡ଼େ? ମୁଁ କହିଲି ମୁଁ ଯାଉଛି ବନ୍ଦୀ ଘରକୁ ଖାଇବାକୁ ଦେବାକୁ। କହିଲା ଫେରିଲେ ମୋତେ କହିବୁ ମୁଁ କାହିଁକି ହସିଲି। ମୁଁ କ'ଣ କହିବି ପୁଅ କହିଲୁ, ମୁଁ ତ ଜାଣିନି କିଛି। କହିଲା ଯେ ନ କହିପାରିବୁ ତୋତେ ହାଣିବି। ଆଜି ମରିଯିବି ରେ ପୁଅ, ଆଜି ମୋର ଶେଷ ଦିନ, ଶେଷ ଦିନ ପାଇଁ ମୁଁ ସେଇଥିପାଇଁ ଗଣ୍ଡିଏ ଆଣିଛି ପୁଅ, ଆଜି ଦିନଟା ଖାଇ ଦେଇଥା, ଭଲ ହଉ ମନ୍ଦ ହଉ ଆଉ ବାରେନି, ଖାଇଦେ, ମୋ କଥା ମାନ ପୁଅ, ଆଉ କାଲିଠୁ ମୋତେ ପାଇବୁନି ରେ, ଖାଇଦେ। ଭିତରେ ଯିଏ ଥିଲା ବନ୍ଦୀ ଘର ଭିତରେ ପଚାରିଲା, ମା, ବନ୍ଦୀ ଘର ଭିତରେ ରହିଲା ଦିନଠୁ ମୁଁ ମା ବାପା ସମସ୍ତଙ୍କୁ ହରେଇ ସାରିଛି, ତୁ ମୋତେ ପ୍ରତ୍ୟେକ ଦିନ ଆଣିକି ଖାଦ୍ୟ ଦଉଛୁ। ଏଇ ଦେଖ ମା, ତୁ ତ ଦେଖିପାରୁନୁ, ମୋ ସାମ୍ନାରେ ପଡ଼ିଛି ଶହ ଶହ 100ଟା କଙ୍କାଳ, ଅସ୍ଥି ସ୍କେଲିଟନ୍ 100ଟା ପଡ଼ିଛି, ଏମାନେ ନ ଖାଇ ନ ପିଇକି ଏଇଠି ମରିଛନ୍ତି। ଦେଖ ମା, ଚାରିପଟ ଶବ କୁଢ଼ ଭିତରେ ମୁଁ ଏକା ହିଁ ଜୀବିତ ଅଛି, ମୁଁ ଏକା ହିଁ ବଞ୍ଚିଛି, ମୁଁ ଏକା ହିଁ ବସିଛି, ଆଉ ଏ ଶବ କୁଢ଼ଙ୍କ ଉପରେ ବସିଛି, ଯୋଉ ଶବ ଗୁଡ଼ିକ ହଉଛନ୍ତି ମୋରି ଭାଇ। ଦେଖ ମା, ମୋଠୁ ନିଷ୍ଠୁର କିଏ ଅଛି ଏ ସଂସାରରେ? ମୋ ଭାଇମାନଙ୍କ ଶବ ଉପରେ ବସି ସେମାନଙ୍କୁ ଖାଇବାକୁ ନ ଦେଇ ମୁଁ ଏକମାତ୍ର ଖାଇକି ବଞ୍ଚିଛି। ଶୁଣ ମା, ତତେ ଦୁର୍ଯ୍ୟୋଧନ କହିছে ନା ହାଣିବ ବୋଲି? ନା ହଁ। ତୁ ଯେତେବେଳେ ଏଠୁ ଫେରିବୁ, ଗଲାବେଳେ ତତେ ଦୁର୍ଯ୍ୟୋଧନ ପଚାରିବ, କହ ମୁଁ କାହିଁକି ହସିଲି, ତାକୁ ଖାଲି ଏତିକି କହିବୁ। କହିଲା କ'ଣ କହିବି? କହିଲା ଏତିକି କହିବୁ, ତତେ ଆଉ ଦୁର୍ଯ୍ୟୋଧନ ହାଣିବନି। କହିଲା କ'ଣ କହିବି କହୁନୁ ପୁଅ, କାଳେ ଟିକେ ଆଶ୍ରୟ ମିଳିବ। ସେ ଭାରି ଅବାଗିଆ ଲୋକରେ ବାପା, ସେ ମାନେନି କାହାରି କଥା। ଆଜ୍ଞା, ଯେଉଁମାନେ କାହାରି କଥା ନ ମାନନ୍ତି ତାଙ୍କୁ ଲୋକମାନେ ଭୟ କରନ୍ତି, କାରଣ ସିଏ ମାନବ ନୁହଁ। ମାନିବାରୁ ସିନା ମାନବ, ଯିଏ ମାନେ ସିନା ସିଏ ମାନବ, ଯିଏ ନ ମାନେ ସିଏ କ'ଣ ମାନବ? କ'ଣ କହିବି ପୁଅ କହୁନୁ? ବନ୍ଦୀ ଘର ଭିତରେ ଯିଏ ଥିଲା ସିଏ କହିଲା, ମା ଶୁଣ, ଯେତେବେଳେ ତତେ ଦୁର୍ଯ୍ୟୋଧନ ପଚାରିବେ କାହିଁକି ମୁଁ ହସିଲି, ତାଙ୍କୁ ଖାଲି ଗୋଟିଏ ପଦ କହିବୁ। କ'ଣ କହିବୁ ଜାଣିଛୁ? କହିଲା କ'ଣ ନା, ଏହି ବୀଜରୁ ଏଡେ ତରୁ ତୁମେ ହସି ଉଠିଲ ରାଜା କୁରୁ। ଏତିକି ଖାଲି କହିବୁ। କହିଲା ଅର୍ଥ କ'ଣ ପୁଅ ମତେ ଟିକେ କହିଥା।
ବନ୍ଦୀଘର ଭିତରୁ ସିଏ କହିଲା, ଶୁଣ ମା, ରାଜା ଦୁର୍ଯ୍ୟୋଧନ ପରିସ୍ରା ବସିଥିଲେ, ତାଙ୍କ ପରିସ୍ରା ଧାରରେ ଗୋଟେ ବରଫଳ ଭାସିଗଲା। ମନେ ମନେ ଦୁର୍ଯ୍ୟୋଧନ ଚିନ୍ତା କଲେ, ଏଇ ବରଫଳରୁ ତ ଏଡ଼େ ବଡ଼ ଗଛଟା ହେଉଛି, ତା ମାନେ ମୋ ପରିସ୍ରା ଧାରରେ ବରଫଳ ଭାସିନି, ଜାଣିବୁ ଏଡ଼େ ବଡ଼ ବର ଗଛଟା ହିଁ ଭାସିଗଲା, ମୋ ପରିସ୍ରାର କେଡ଼େ ତାକତ। ଏଇଆ ଭାବିକି ଅହଙ୍କାରୀ ରାଜାଟା ନା, ସେଇଥିପାଇଁ ହସିଲା। ଯା, ବୁଢ଼ୀ ମନ ଖୁସିରେ ଆଇଲା। ସେଠୁ ଆସୁଛି, ଦୁର୍ଯ୍ୟୋଧନ ଠିଆ ହେଇଛନ୍ତି ବରଗଛ ମୂଳରେ। ଏ ବୁଢ଼ୀ, ଠିଆ ହ। ବୁଢ଼ୀ ଠିଆ ହେଇ ପଡ଼ିଲା। କ'ଣ କହିଥିଲି ମନେ ଅଛି ନା? କ'ଣ ମଣିମା? କ'ଣ କ'ଣ ମଣିମା? ତତେ କହିଥିଲି, ଏବେ କହିକି ପଠେଇଲି, ମନେ ନାହିଁ? ଆରେ କହ, ମୁଁ କାହିଁକି ହସିଲି? ତତେ ପଚାରୁଛି ପରା, ମୁଁ କାହିଁକି ହସିଲି କହ। ବୁଢ଼ୀ କହିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ କହିବ। କହିଲା, ହଁ, ମୁଣ୍ଡ ରଖିଲି, କହ ଏଣିକି। କହିଲା, ହେ ମଣିମା, ଏହି ବୀଜରୁ ଏଡେ ତରୁ, ହସି ଉଠିଲ ରାଜା କୁରୁ। ଦୁର୍ଯ୍ୟୋଧନ ଅନେଇଲା, କହିଲା, କ'ଣ ତା ଅର୍ଥ ବୁଝିଛୁ? କହିଲା, ହଁ ମଣିମା, ଆପଣ ବରଗଛ ମୂଳରେ ପରିସ୍ରା ବସିଥିଲେ, ଆପଣଙ୍କ ପରିସ୍ରା ଧାରରେ ଗୋଟେ ବରଫଳ ଭାସିଗଲା, ଆପଣ ସେଇଟାକୁ ଦେଖିକି ହସିଲେ। ଏଇଆ। ଆଶ୍ଚର୍ଯ୍ୟ ହେଇଗଲା ଦୁର୍ଯ୍ୟୋଧନ। କହିଲା, ଆରେ ଇଏ କଥା ତ କେବଳ ମୁଁ ଜାଣେ, ଆଉ ତ କେହି ଜାଣନ୍ତିନି, ବୁଢ଼ୀ ଜାଣିଲା କେମିତି? ଆଚ୍ଛା, ଦୁର୍ଯ୍ୟୋଧନ ଅନେଇକି ପଚାରିଲା, କହିଲା, ଏ ବୁଢ଼ୀ, ଗୋଟେ କଥା କହିବି, କହିବୁ ମତେ? ନା, କ'ଣ? ତୁ ଯେତେବେଳେ ଖାଦ୍ୟ ପଦାର୍ଥ ନେଇକି ଏ ବାଟେ ଯାଉଥିଲୁ, ମୁଁ ତତେ ଏଇ ପ୍ରଶ୍ନ ପଚାରିଥିଲି ନା? ହଁ ମଣିମା। ତୁ ତ ମନା କଲୁ, ଉତ୍ତର ଦେଇପାରିଲୁନି। କହିଲା, ନାହିଁ। କହିଲା, ବନ୍ଦୀ ଘରେ ଖାଇବାକୁ ଦେଇକି ଫେରିଲା ବେଳକୁ ଏ ଉତ୍ତରଟା ଦଉଛୁ? କହିଲା, ହଁ। କହିଲା, ସତ କହ, ତତେ ବନ୍ଦୀ ଘରେ କିଏ କହିଲା, ନହେଲେ ତତେ ହାଣିବି। ବୁଢ଼ୀ କହିଲା, କୋଉଥିରେ ମରିବି? ମୁଁ କହିଲେ ମଲି, ନ କହିଲେ ମଲି, କରିବି କ'ଣ ଏଇକିନା? ଯଦି ନ କହିଥାନ୍ତି ମାରିଥାନ୍ତା, ଏଇ କହିଲିନି ପୁଣି ମାରିବ ବୋଲି କହିଲାଣି, କ'ଣ କରିବା? ଆଜ୍ଞା, ଦୁର୍ଜନ ଲୋକଙ୍କଠୁ ଦୂରେଇ ରହିବା ଉଚିତ। ଦୁର୍ଜନସ୍ୟ ସ୍ଥାନ ତ୍ୟାଗ। ସତ କଥା ଆଜ୍ଞା। କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ କେତେବେଳେ ନ ଛାଡ଼େ କୁତ୍ସିତ ବାସନା। କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା। କୋକିଳ ବଚନ ମଧୁର କରଇ ବିଯୋଗୀ ଜନ ମନ ବିଧୁର। ଆଜ୍ଞା, କର୍ପୂର ଆଉ ଚନ୍ଦନ ପାଣି ଗୋଳେଇ ଆପଣ ଗୋଟେ ରସୁଣ ଗଛଟେ ଲଗାନ୍ତୁ। ଏ ରସୁଣ ଗଛ ମୂଳରେ କର୍ପୂର ପାଣି, ଚନ୍ଦନ ପାଣି, ବିଭିନ୍ନ ପ୍ରକାର ସେଣ୍ଟ ସ୍ପ୍ରେ କରନ୍ତୁ ସେ ମାଟିରେ। ଯେତେବେଳେ ରସୁଣଟା ଫଳିବ, ଓପାଡ଼ିକି ଆଣିବେ, ରସୁଣଟା ଶୁଙ୍ଘନ୍ତୁ ଆଜ୍ଞା, କର୍ପୂର ବାସନା, ଚନ୍ଦନ ବାସନା, ସେଣ୍ଟ ବାସନା, କିଛି ବାସନା ଥବ? କେବଳ ରସୁଣ ବାସନା ହିଁ ହବ। ଠିକ୍ ସେଇଭଳିଆ କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ ଲୋକଙ୍କ ସ୍ୱଭାବ ସେହି ପ୍ରକାରେ ସିନା। ଯେଉଁମାନେ କୁଟିଳ ଲୋକ, ଯେତେ ଯାହା କଲେ ମଧ୍ୟ ସେମାନେ କେବେ ତାଙ୍କ ପ୍ରକୃତି ଛାଡ଼ିବେନି। ସେଇଥିପାଇଁ କଥାରେ କହନ୍ତି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ସତ ଆଜ୍ଞା। ନଚେତ ଦୁର୍ଯ୍ୟୋଧନ କ'ଣ ସେଦିନ ଚିନ୍ତା କଲେ ଗୋଟେ କୂଳର ବୋହୂକୁ ନେଇକି ସେଦିନ ଆଜ୍ଞା କରିଥାନ୍ତା ଉଲଗ୍ନ ବିବସନା କରିଥାନ୍ତା? ଗୋଟେ ଛୋଟ କଥା ଆପଣମାନଙ୍କ ପାଖକୁ ଛୋଟ କଥାଟେ କହୁଛି ଆଜ୍ଞା। ଗୋଟିଏ ମା ପେଟରୁ, ଗୋଟିଏ ନାରୀର ପେଟରୁ ଜନ୍ମ ହେଲେ, ଗୋଟିଏ ନାରୀର କୋଳରେ ଖେଳିଲେ, ଗୋଟିଏ ନାରୀର ସ୍ତନରୁ କ୍ଷୀରପାନ କରି ଆମେ ବଢ଼ିଲେ, ଯେତେବେଳେ ତାକତ ହେଇଗଲା ସେ ନାରୀକୁ ଆମେ ଅସମ୍ମାନ କଲେ। ଏଇଟା କେତେ ଦୂର ଠିକ୍ ଆଜ୍ଞା? ଚିନ୍ତା କଲେ ଥରେ। ଆମର ସୃଷ୍ଟି ହେଇଛି ଗୋଟିଏ ନାରୀ ପାଖରୁ, ଗୋଟିଏ ନାରୀ ବକ୍ଷ ନିଗାଡ଼ି ରକ୍ତ ଦେଇକି ଆମକୁ କ୍ରମବର୍ଦ୍ଧିଷ୍ଣୁ ବଢ଼େଇଛି ଗୋଟିଏ ନାରୀ ଆମକୁ, ଗୋଟିଏ ନାରୀର କୋଳରେ ଆମେ ଖେଳିଛନ୍ତି। ପୁଣି ସେଇ ନାରୀକୁ ଯେତେବେଳେ ଅସମ୍ମାନ ପ୍ରଦର୍ଶନ ଆମେ କରନ୍ତି, ଆମକୁ ଖରାପ ଲାଗୁନି ଆଜ୍ଞା? ଚିନ୍ତା କଲେ ଥରେ। ଇଏ ହେଲା ସେଇ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କାହିଁକି ତା ନା ଦୁଷ୍ଟ ବୁଦ୍ଧିବାଲା, ସେଇଥିପାଇଁ ତା ନା ଦୁର୍ଯ୍ୟୋଧନ। କହ ତତେ କିଏ କହିଲା, ନହେଲେ ହାଣିବି, କହ। ଦାସୀ ସେଇଠି ଚିନ୍ତା କଲା, କହିଲା ନ କହିଲେ ତ ମରିବି ନା, ସତ କହିବି। ଦାସୀ କହିଲା, ପଥର ଘରେ ଯେହୁ ବନ୍ଦୀ ଗୋବିନ୍ଦ, ସେ ଜାଣେ ଏ କଥାର ସନ୍ଧି ଗୋବିନ୍ଦ।
ପଥର ଘରେ ଯିଏ ବନ୍ଦୀ ହେଇକି ଅଛି, ଏ କଥାର ସନ୍ଧି ସିଏ ଜାଣେ। ଦୁର୍ଯ୍ୟୋଧନ ଚିନ୍ତା କଲା, ପଥର ଘରେ ତ ମୋ ମାମୁଁ ବଂଶ ସାରା ଥିଲେ, ସବୁ ତ ମରିଯିବେଣି, କିଏ ଗୋଟେ ବଞ୍ଚିଛି କି? ଯିଏ ବଞ୍ଚିଛି ସିଏ ନିଶ୍ଚିତ ଜ୍ଞାନୀ। କାରଣ ଜ୍ଞାନୀ ନ ହେଇଥିଲେ ସିଏ ବନ୍ଦୀ ଘରେ ଭିତରେ ଥାଇ କେମିତି ଜାଣିଲା ଯେ ମୋ ପରିସରରେ ବରଫଳ ବାସିଲା ବୋଲି? କେମିତି ଜାଣିଲା? ନାଇଁ, କେହି ଜଣେ ବଞ୍ଚିଛି, ଯିଏ ବଞ୍ଚିଛି ସିଏ ମୋ କାମରେ ଠିକ ଆସିବ। ଇଏ ତ ସ୍ୱାର୍ଥପର ଲୋକ ନା, ନିଜ କାମ ପାଇଁ ସବୁ କିଛି କରିପାରେ ଦୁର୍ଯ୍ୟୋଧନ। ଚାଲିଲା ବନ୍ଦୀ ଘରକୁ। ବନ୍ଦୀ ଘର କବାଟଟା ଏତେ ଦିନ ପରେ ଖୋଲିକି ଯେତେବେଳେ ଦେଖିଲା, ତା ଭିତରେ ସବୁ କଙ୍କାଳ ମାଳ ମାଳ ହେଇକି ପଡ଼ିଛି। ଆଉ ସେ କଙ୍କାଳ ଗଦା ମଝିରେ ଜଣେ ବସିଛି। ଏ ଜଣକ ଆଜ୍ଞା କିଏ? ଶକୁନି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ତା ବାପା ତା ନାଁଟା ସେଇଠି ଶକୁନି ବୋଲି ଦେଲେ। ଶକୁନି, ସରେ ସମୂଳେ, କୁରେ କୁରୁକୁଳ, ନିରେ ନିପାତ କରିବୁ। ଏବଂ ଆଉ ଗୋଟେ ଅର୍ଥରେ ତା ନାଁ ଶକୁନି। ଶକୁନ ଶାସ୍ତ୍ରକୁ ଭଲ ଭାବରେ ପଢ଼ିଥିଲା ସିଏ, ସେଇଥିପାଇଁ ତା ନାଁ ହେଉଛି ଶକୁନି। ଯାହା ହଉ ନା କାହିଁକି, ଶକୁନିକୁ ଆଣିଲା ଏବଂ ମନ୍ତ୍ରୀ କଲା। ମନ୍ତ୍ରୀ କଲା ପରେ ମହାଭାରତ ଯୁଦ୍ଧର ଭୟାବହତା ଆପଣମାନେ ସବୁ ଜାଣିଲେ। ନ ଖାଇ ନ ପିଇ ମଲେ କିଏ? ଖାଇବା ବିନା ହା ଅନ୍ନ ହା ଅନ୍ନ ହେଇ ଚିତ୍କାର କରି କରି ମରିଗଲେ ଦୁର୍ଯ୍ୟୋଧନର ମାମୁଙ୍କ ବଂଶ ସାରା। ଜଣେ ବଞ୍ଚିଲା କେବଳ ଶକୁନି। ଖାଇ ମଲା କୁମ୍ଭକର୍ଣ୍ଣ, ନ ଖାଇ ମଲେ ଦୁର୍ଯ୍ୟୋଧନର ମାମୁଁ ବଂଶ ସାରା। ଏ ତ ଆଜିର କଥା, ବାକି ରହିଲା ଦେଇ ମଲା କିଏ, ନ ଦେଇ ମଲା କିଏ, ପର ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯେତେ ଫଳ ଦୁନିଆରେ ଅଛି, ଗୋଟିଏ ଫଳକୁ ସବୁ ଠାକୁର ଠାକୁରାଣୀ ମାନେ ଭଲ ପାଆନ୍ତି, ସେ ଫଳଟିର ନାଁ ହେଲା ନଡ଼ିଆ, ଯାହାକୁ ଶ୍ରୀ ଫଳ ବୋଲି କୁହାଯାଏ। ନଡ଼ିଆଟିଏ ଯଦି ମନ୍ଦିରରେ ଆମେ ଭୋଗ କରିଦିଅନ୍ତି, ଠାକୁର ଭାରି ପ୍ରସନ୍ନ ହୁଅନ୍ତି। କିନ୍ତୁ ମନେ ରଖିବେ, ନଡ଼ିଆ ଯେତେବେଳେ ବାଡ଼େଇବେ, କେବଳ ପୁରୁଷମାନେ ହିଁ ନଡ଼ିଆ ଭାଙ୍ଗିବେ, ନାରୀମାନେ ନଡ଼ିଆ ଭାଙ୍ଗିବା କେବେ ବି ଉଚିତ ନୁହଁ। ଏହା ପାଳନ କଲେ ମଙ୍ଗଳ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,